ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ସିଧାସଳଖ ଭାବେ ଚିତ୍ର ଦେଖିବାକୁ ଚାହିଁବି, ଯେଉଁଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଆସାମ ମୁଖ୍ୟମନ୍ତ୍ରୀ ଆମେ ହେମନ୍ତ ବିଶ୍ୱ ଶର୍ମା ସିଏ ମଧ୍ୟ ଅଛନ୍ତି। ଏବଂ ତା ସହିତ ଯଦି ଆମେ କହିବା ତେବେ ଇଏ ଗୋଟେ ଚିତ୍ର ଆପଣମାନେ ଦେଖୁଥିବେ ସିଧାସଳଖ ଭାବେ। ଇଏ ହେଉଛି ସେଇ ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର କଥା ଆମେ କହୁଛେ, ଯେଉଁଠି ବର୍ତ୍ତମାନ ଇନାଗୁରେଟ୍ ହୋଇସାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାକୁ ଇନାଗୁରେଟ୍ ମଧ୍ୟ କରିଛନ୍ତି। ଏବଂ ଏହାରି ଭିତରେ ଯଦି ଆମେ କହିବା ତେବେ ଓଡ଼ିଶା ଖେଳ ଇତିହାସ ପାଇଁ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁ ପ୍ଲେୟାର୍ସ ମାନେ ଅଛନ୍ତି, ସିଧାସଳଖ ଭାବରେ ସେଇ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁଠି ନିଜେ ଯାହାଙ୍କ ନାଁରେ ବର୍ତ୍ତମାନ ଏଇ ଇଏ କରାଯାଇଛି, ଗୋପୀଚାନ୍ଦଙ୍କ ନାଁରେ, ସିଏ ମଧ୍ୟ ନିଜେ ଖେଳୁଛନ୍ତି। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଇଏ ଗୋଟେ ନିହାତି ଭାବରେ ଓଡ଼ିଶା ଏବଂ ଓଡ଼ିଶା ବିକଶିତ ଓଡ଼ିଶାର ଇଏ ଗୋଟେ ଚିତ୍ର। ଯେତେବେଳେ ଆପଣ ଦେଖୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ଏବଂ ତା ଭିତରେ ଯେତେବେଳେ ଇଏ ହେଉଛି ହାଇ ପରଫର୍ମାନ୍ସ ସେଣ୍ଟର ଏବଂ ତା ଭିତରେ ଆମେ କହିବା ସେଇଠି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କି କିଭଳି ଭାବରେ ସେମାନେ ବର୍ତ୍ତମାନ ଖେଳୁଛନ୍ତି। ଏବଂ ତା ଭିତରେ ଯଦି କହିବା ତେବେ ଆପଣ ନିଶ୍ଚିନ୍ତ ଭାବେ ଗୋପୀଚାନ୍ଦଙ୍କୁ ଦେଖିପାରୁଥିବେ, ସିଏ ମଧ୍ୟ ଖେଳୁଛନ୍ତି ଏବଂ ଉପରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅଛନ୍ତି, ସେ ନିଜେ ଖେଳକୁ ଦେଖୁଛନ୍ତି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ହାଇ ପରଫର୍ମାନ୍ସ ସେଣ୍ଟର କଥା ଆମେ କହୁଛେ ତେବେ କେତେ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟିସ୍ ପୂର୍ବରୁ ଆମେ ଦେଖିଛେ, ଯେହେତୁ ୟା ନାଁଟିକୁ ମଧ୍ୟ ସଟଲ୍ ଦିଆଯାଇଛି, ୟାକୁ ବର୍ତ୍ତମାନ ସେଇ ଆକାର ଦିଆଯାଇଛି ଏବଂ କେତେ ହାଇ କ୍ଲାସ୍ ଫ୍ୟାସିଲିଟି ମିଳିପାରିବ। ଫ୍ୟାସିଲିଟି ମିଳିବା ସହିତ ଯଦି ଆମେ କହିବା ତେବେ ଯେଉଁ ଯେଉଁ ସବୁ କଥା ରହିଛି, ଯେଉଁ ଯେଉଁ ସବୁ ଆମେ ଫ୍ୟାକ୍ଟର୍ସ ଗୁଡ଼ାକ ରହିଛି, ସେଇ ଫ୍ୟାକ୍ଟର୍ସକୁ ମଧ୍ୟ ଏଠି ସବୁଠୁ ମାନେ ଉନ୍ନତମାନର ଢଙ୍ଗର କରାଯାଇଛି। ଏବଂ କଳିଙ୍ଗ ଷ୍ଟାଡିୟମ ଭିତରେ ଏ ଯେଉଁ ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ରହିଛି, ତାକୁ ବର୍ତ୍ତମାନ ଆଜି ମାନେ ଅଫିସିଆଲି ଆମେ କହିବା ତାକୁ ବର୍ତ୍ତମାନ ଇନାଗୁରେଟ୍ କରାଯାଇଛି। ସବୁଠୁ ବଡ଼ କଥା ହେଲା ଯେତେବେଳେ ଖେଳ ଏବଂ ଯେତେବେଳେ ପୂର୍ବରୁ ଆପଣମାନେ ଦେଖିଛନ୍ତି କି ହକିକୁ ପ୍ରାଧାନ୍ୟ ଦିଆଯାଇଥିଲା ଏବଂ ତାପରେ ପରେ ଇଏ ବର୍ତ୍ତମାନ ଯେଉଁ ଷ୍ଟାଡିୟମଟି ହେବା ଦ୍ୱାରା ବର୍ତ୍ତମାନ ବ୍ୟାଡମିଣ୍ଟନର ବିକାଶରେ ଓଡ଼ିଶା ଆଉ ଗୋଟେ ପାଦ ଆଗେଇବ। ବ୍ୟାଡମିଣ୍ଟନକୁ ବିକାଶ, ବ୍ୟାଡମିଣ୍ଟନର ଅଗ୍ର ନୂଆ ଗାଁ ଗଣ୍ଡା ଖେଳାଳି ମାନେ କେଉଁ ଭାବେ ବାହାରି ପାରିବେ, ଗାଁ ଗଣ୍ଡାରେ ଖେଳାଳି କେଉଁ ଭାବେ ତିଆରି ହେଇପାରିବେ, ତାର ଗୋଟେ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଯେଉଁଠି ଆମେ ଦେଖୁଛେ କି ଭିନ୍ନ ଧରଣର ବିଭିନ୍ନ ସବୁ ଖେଳାଳିମାନେ ଆସୁଛନ୍ତି ଏବଂ ତା ଭିତରେ ଯଦି ଆମେ କହୁଛେ ତେବେ ଗୋଟେ ନିହାତି ଭାବରେ ଇଏ ଗୋଟେ ସମ୍ପୂର୍ଣ୍ଣ ସବୁଠୁ ବଡ଼ କଥା। ଏବଂ ତା ଭିତରେ ଆଉ ଗୋଟେ କଥା ଯଦି ଆମେ କହିବା ତେବେ ବ୍ୟାଡମିଣ୍ଟନ ଖେଳରେ ଯେତେବେଳେ ପୂର୍ବରୁ ଆପଣ ଦେଖିଥିବେ ଗାଁ ଗଣ୍ଡାରୁ ଅନେକ ଖେଳାଳିମାନେ, ଯେଉଁ ଆମେ ବଣମଲ୍ଲୀ କଥା କହିବା, ଅନେକ ଖେଳାଳି ବାହାରି ପାରୁନାହାନ୍ତି, ଇଏ ବର୍ତ୍ତମାନ ହେବା ଦ୍ୱାରା ଗୋଟେ ସ୍ୱତନ୍ତ୍ର ଭାବରେ ନିହାତି ଭାବରେ ଗୋଟେ କଥା କହିବା। ଏବଂ ତା ଭିତରେ ଯଦି ଆମେ କହୁଛେ ଇଏ ଗୋଟେ ଭିନ୍ନ ଚିତ୍ର ମାନେ ବାହାରୁଛନ୍ତି ଏବଂ ଯଦି ଆମେ ଖେଳାଳିମାନେ କେଉଁଭଳି ଭାବରେ ଅଗ୍ରଗତି କରିପାରିବେ, ଖେଳାଳିମାନେ କେଉଁଭଳି ଭାବରେ ଆଗେଇ ପାରିବେ ଏବଂ ଖେଳାଳିମାନେ କେଉଁଭଳି ଭାବରେ ନିଜେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇପାରିବେ, ସେ ପରିଚୟ ପାଇବାର ଇଏ ଗୋଟେ ଭିନ୍ନ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି ଖେଳାଳିମାନଙ୍କର ଅଗ୍ରଗତି ହେବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ। ଏବଂ ତା ସହିତ କହିବା ତେବେ ସ୍ୱତନ୍ତ୍ର ଭାବରେ ଇଏ ଗୋଟେ ବର୍ତ୍ତମାନ ଚିତ୍ର ଯେଉଁଠି ଖେଳାଳିମାନେ ଅଗ୍ରଗତି କରୁଛନ୍ତି। ଏହାରି ଭିତରେ ଯଦି ଆମେ କହିବା ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଇଏ ଅଫିସିଆଲି ଇନାଗୁରେଟ୍ ହେଇଯାଇଛି ଏବଂ ଖେଳାଳିମାନଙ୍କ ଅଗ୍ରଗତି ପାଇଁ କେଉଁଭଳି ଭାବରେ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି ତାହା ପାଇଁ ଏ ଗୋଟେ ବଡ଼ ଚିତ୍ର ଆମେ କହିପାରିବା। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।